ଆଚ୍ଛା ମ୍ୟାଡ଼ାମ୍, ଆମେ ତ ହରିଶଙ୍କରରେ ଅଛେ। ହରି ଆଉ ଶଙ୍କର ଏହି ଏକ ସମୟରେ ହରିଶଙ୍କରକୁ ଆରାଧନା କରିବାର ଗୋଟେ ପୁଣ୍ୟ ପୂଜାସ୍ଥଳ ବୋଲି ଆମେ ବିବେଚନା କରୁଛେ। କିଛି କିମ୍ବଦନ୍ତୀ ଅଛି ୟା ମୂଳରେ?
ଆଜ୍ଞା, ନିଶ୍ଚୟ ସାର୍, ଏହାର ଏକ ପୁରୁଣା କିମ୍ବଦନ୍ତୀ ରହିଛି। ଆମର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଯେଉଁ ହରିଶଙ୍କର ମନ୍ଦିର ରହିଛି, ତ ହରି ପ୍ରଭୁ ବିଷ୍ଣୁ, ଶଙ୍କର ଦେବଦେବ ମହାଦେବଙ୍କ ନାମ। ଶୁଣାଯାଏ ମାନେ ପୂର୍ବ କାଳରେ ଏଇ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ମୁନି ଋଷିଙ୍କ ଭିତରେ ଝଗଡ଼ା ଲାଗିଲା। କିଛି ମୁନି ଋଷି ବିଷ୍ଣୁକୁ ପୂଜା ଆରାଧନା କରୁଥିଲେ, ଆଉ କିଛି ମୁନି ଋଷି ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରୁଥିଲେ। ପରସ୍ପର ଭିତରେ ଯେତେବେଳେ ବହୁତ ଜୋର ଗଣ୍ଡଗୋଳ ହେଲା, ଦିନେ ହଠାତ୍ ପ୍ରଭୁ ହରିଶଙ୍କର ରୂପରେ ଏଠି ଆବିର୍ଭାବ ହେଲେ। ତାମାନେ ଅଧା ହରି ରୂପ ବିଷ୍ଣୁଙ୍କର ରୂପ, ଅଧା ଦେବଦେବ ମହାଦେବଙ୍କର ରୂପ ଥିଲା। ତ ସେଇଦିନ ଠାରୁ ଏଠି ପ୍ରଭୁଙ୍କୁ ହରିଶଙ୍କର ରୂପରେ ପୂଜା ଆରାଧନା କରାଯାଉଛି। ଆଉ ଆମର ଏଇ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଏହି ମନ୍ଦିରଟି ଅଛି। ଆଉ ଯେଉଁ ଏଇ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ଏହା ଉପରେ ମଧ୍ୟ ଆହୁରି ଅନେକ ପୌରାଣିକ କଥା ସବୁ ଅଛି। ଭକ୍ତ ପ୍ରହ୍ଲାଦ ମଧ୍ୟ ଏଠି ତପସ୍ୟା କରୁଥିଲେ ବୋଲି ଶୁଣାଯାଏ। ଏଇ ଜାଗାକୁ ଭୀମ ତାଙ୍କର ଯଜ୍ଞ ସଫଳ କରିବା ପାଇଁ ପଦ୍ମଫୁଲ ନେବାକୁ ଆସିଥିଲେ, ଆଉ ପ୍ରଭୁ ବୀର ହନୁମାନ ଶୋଇଥିବାର ମଧ୍ୟ ଦର୍ଶନ କରିଥିଲେ ବୋଲି ଶୁଣାଯାଏ। କଶ୍ୟପ ଋଷି ମଧ୍ୟ ଏଠି ତପସ୍ୟା କରୁଥିଲେ। ହରି ଆମେ ସମସ୍ତେ ଏଠି ହରିଶଙ୍କରରେ ଅଛୁ। ଦେବଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହରି ଆଉ ଶଙ୍କର ସବୁ ଦର୍ଶକ ବନ୍ଧୁଙ୍କୁ ଶୁଭକାମନା ନିଶ୍ଚିତ ଦେବେ, ସେ ନିଶ୍ଚିତ ତାଙ୍କର ମଙ୍ଗଳ କାମନା କରିବେ। ଆମେ ଏଇଠୁ ହରିଶଙ୍କରରୁ କାମନା କରୁଛୁ। ଧନ୍ୟବାଦ, ନମସ୍କାର।